କଟକବାସୀଙ୍କୁ ସତର୍କ ଆଜ୍ଞା, ଲୋପ ପାଇଯିବ କଟକ ଆଜ୍ଞା। ଏଟା ଦ୍ୱୀପଟା ଆଜ୍ଞା, ଚାରିପଟେ ନଦୀ, ଚାରିପଟେ କ, ମଝିରେ ଟ ଆଜ୍ଞା, ଦ୍ୱୀପଟା ସେଟା।
କ ହେଲା ଆମର ଜଳଭାଗ, ଟ ହଉଛି ସ୍ଥଳଭାଗ।
ଜଳଭାଗ। ସ୍ଥଳଭାଗ।
ମାନେ ଏପଟେ ରହିଲା ଆମର ମହାନଦୀ, ସେପଟେ ରହିଲା କାଠଯୋଡ଼ି, ମଝିରେ ହେଲା କଟକ।
କିନ୍ତୁ ଆଜ୍ଞା, କଟକବାସୀ ସତର୍କ ବହୁତ ଆଜ୍ଞା। ମଦ ପାଇଁ ଲୋକ ମରିଯିବେ, ମଦ ଖାଇକି ଲୋକ। 33 ଅଙ୍କରେ ପ୍ରାଣୀ ନାଶ ଯିବେ ରଙ୍କରେ, 32, 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ, ପୃଥ୍ୱୀ ହେବ ଉଲଳ, ଯୋଗ୍ନି ହେବେ ପ୍ରବଳ, ପଡ଼ିହାର କଙ୍କାଳ ଗଡ଼ିବ ମୁଣ୍ଡମାଳ, କମ୍ପିବ ଭୈରବୀ ଡାକରେ, ମନ ତକି ଥାଉ 33। କଟକେ ଗୋଳ ଲାଗିବ ଚୌଦ୍ୱାର ଠାରେ, କେହି କେହି ପୁଣି ରକ୍ତର ନଦୀ ସୁର ଫୁଟିବେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ବାବାଙ୍କ ପାଖରେ। ଚାଲନ୍ତୁ, ତାଙ୍କଠୁ ଆମେ ଶୁଣିବା ଆମର ଅଚ୍ୟୁତାନନ୍ଦ ମାଳିକାରେ କ'ଣ ରହିଛି ଭବିଷ୍ୟତବାଣୀ, ଆଉ କଟକ ସ୍ପେଶିଆଲି ଆମର ଯେଉଁ କଟକ ସହର ଆମର କେମିତି ଆଗକୁ ଘଟିବ, 2024ରେ କ'ଣ ହେବ କଟକର ରୂପ, ଆଉ ମାଳିକାରେ କ'ଣ ବର୍ଣ୍ଣିତ ଅଛି, ବାବାଙ୍କ ଠାରୁ ଶୁଣିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅଲେଖ ଶରଣ।
ଗୁରୁ ବ୍ରହ୍ମ ହିମାଲେଖ। ଭକ୍ତ ବନ୍ଧୁ, ମୋର ଭିଡ଼ିଓ ଟିକେ ଶୁଣନ୍ତୁ ଆଜ୍ଞା। କଟକେ ଗୋଳ ଲାଗିବ ଚୌଦ୍ୱାର ଠାରେ, କେହି କେହି ପୁଣି ରକ୍ତର ନଦୀ ସୁର ଫୁଟିବେ ଆଜ୍ଞା। ଆଗକୁ 24 ମସିହାଠୁ 27 ମେ ପର୍ଯ୍ୟନ୍ତ ଆଜ୍ଞା ଗଣ୍ଡଗୋଳ ଲାଗିବ। ଯେଉଁ ଅଛି ତ ଅଛି ବିରାଟ ଗାଦି ଚୋରାଖିଆ ବଜାର, ସେଇଠି ଆଜ୍ଞା ଗୁପ୍ତରେ ଅସ୍ତ୍ରଶସ୍ତ୍ର ଥୁଆ ହେଇଛି। ଆପଣ ସେଠି ଦେଖିବେ। କଟକରେ ଗୋଳ ଲାଗିବ ଚୌଦ୍ୱାର ପର୍ଯ୍ୟନ୍ତ, ରକ୍ତ ନଦୀରେ ବହିବ, ପୁଣି ହେବେ ସମାନ। ଆଜ୍ଞା, ପୁଣି ଲେଖିଛି, କାଳିଆ ଘାଟଟି ସେଠାରେ ସୈନ୍ୟ ହୋଇବେ ପେଣ୍ଠ, ହଳାଦି ରାମାଦି ସନ୍ତାନ ଆସି ହୋଇବେ ଠୁଳ।
ଏସବୁ ଆମର ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖା ହେଇଛି।
ଆଜ୍ଞା, ମାଳିକାରେ ଲେଖା ହେଇଛି ଏଟା ଆଜ୍ଞା। ଆଉ ଲେଖା ହେଇଛି ନାରାୟଣ ଭଜନମାଳା, ମନ ତର୍କିତ 33 ଅଙ୍କରେ, ପ୍ରାଣୀ ନାଶ ଯିବେ ରଙ୍କରେ, 32, 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ, ପୃଥ୍ୱୀ ହେବ ଉଲଳ, ଯୋଗ୍ନି ହେବେ ପ୍ରବଳ, ପଡ଼ିହାର କଙ୍କାଳ ଗଡ଼ିବ ମୁଣ୍ଡମାଳ, କମ୍ପିବ ଭୈରବୀ ଡାକରେ, ମନ ତର୍କିତ 33 ଅଙ୍କରେ।
ଆଚ୍ଛା ବାବା, ଆମର କ'ଣ ସବୁ ମାଳିକା ସତର୍କ କରୁଛି, ଏଇଟା କ'ଣ ସତ ହବ?
ଆଜ୍ଞା, ନିଶ୍ଚିନ୍ତ। 25ରେ ଖାଇବାକୁ ମିଳିବନି ଆଜ୍ଞା। 25 ଖାଇବା ଯେଉଁ ଯୁଦ୍ଧ ହେଉଛି, ହଜାର ହଜାର ଲୋକ ଆଜ୍ଞା ଉପାସରେ ମରୁଛନ୍ତି ଆଜ୍ଞା। ସେହିପରି ଆମେ ଅବସ୍ଥା ଭୋଗିବା। କିନ୍ତୁ ବେଳ ହଉ ଯେ ଡାକିବ ହରି ସେ ପାରି, ସର୍ବ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ ଆଜ୍ଞା। ଦୁର୍ଗା ପୂଜା କରୁଛନ୍ତି, ମୂର୍ତ୍ତି ଯାଉଛି ଆଜ୍ଞା, ଡିଜି ବାଜିକିନି ଆଜ୍ଞା ଲୋକ ମରିଯାଉଛନ୍ତି। କଟକରେ ଡିଜି ବାଜିକି ମରିଛି ଆଜ୍ଞା। ନଙ୍ଗଳାକି ନାଚିକିନି ମାଆଙ୍କୁ ନକ ବିସର୍ଜନ କରିବା।
ଏସବୁ ନିହାତି ଆମର ସଂସ୍କୃତିର କଥା ନୁହଁ।
ଆଜ୍ଞା, ସେଟା ଆଜ୍ଞା 25ରେ ବନ୍ଦ ହେବ। 25ରେ ଆଜ୍ଞା ଦୁର୍ଗା ପୂଜା, ରଥଯାତ୍ରା ସବୁ ବନ୍ଦ ହେବ। କାହିଁକିନା ପ୍ରଭୁ ଡିକ୍ଲାର ହେବେ କେବେ ନା ଆମର ଚୈତ୍ର ମାସ, 25 ମସିହା ଚୈତ୍ର ମାସରୁ ଜୁନ୍ ପର୍ଯ୍ୟନ୍ତ ଡିକ୍ଲାର ହେବେ। କିନ୍ତୁ ଚଣ୍ଡୀଚାମୁଣ୍ଡା କୋଉମାନେ ହେବେ ଆଜ୍ଞା? ଦେବନର ଆସିଛନ୍ତି, ଯାହା କିନ୍ନର ଯାହାକୁ କହୁଛନ୍ତି, ସେ ଆଜ୍ଞା ଚଣ୍ଡୀଚାମୁଣ୍ଡା ରୂପ ଧରିବେ। କାହିଁ ଭୀଷ୍ମ ଅଭିଶାପ ଯାଇଛନ୍ତି ଆଜ୍ଞା, ଶିଖଣ୍ଡିକି ଅଭିଶାପ ଦେଇଥିଲେ ଆଜ୍ଞା। ସିଏ ଏବେ ସୁନ୍ଦରୀ ସୁନ୍ଦରୀ ଝିଅ ସେଥିରେ ଅଛନ୍ତି ଆଜ୍ଞା, ଖାଲି ପୁଅ ନୁହଁ। ଆପଣ ସତର୍କ ରୁହନ୍ତୁ। କିନ୍ତୁ କଟକ ସରକାର ଆଜ୍ଞା ଡିଜିଟାକୁ ବନ୍ଦ କରନ୍ତୁ। ଡିଜି ସାଉଣ୍ଡରେ ଆଜ୍ଞା
ଆମର ବହୁତ କ୍ଷତି, ବହୁତ କ୍ଷତି ହେଉଛି ଯୋଉଠି ଡିଜେ ସାଉଣ୍ଡରେ ସବୁ ପ୍ରଶାସନ।
ଅନୁରୋଧ କରାଯାଉଛି ସରକାରଙ୍କୁ, ଡିଜି ବନ୍ଦ କରନ୍ତୁ। ପୋଲିସ ବାହିନୀକୁ କୁହାଯାଉଛି, ଡିଜି ବନ୍ଦ କରନ୍ତୁ। ଡିଜି ବନ୍ଦ କଲେ ପିଲା ବହୁତ ହାର୍ଟ ଧରୁଛି, ଲୋକଙ୍କୁ ହାର୍ଟ ଧରୁଛି। ଆଗ ଭଳିଆ ମାଇକି ବାଜୁ, କିନ୍ତୁ ଡିଜି ବନ୍ଦ ହଉ। ଏପରି କଟକବାସୀଙ୍କୁ ସତର୍କ ଆଜ୍ଞା, ଲୋପ ପାଇଯିବ କଟକ ଆଜ୍ଞା। ଏଟା ଦ୍ୱୀପଟା ଆଜ୍ଞା, ଚାରିପଟେ ନଦୀ, ଚାରିପଟେ କ, ମଝିରେ ଟ ଆଜ୍ଞା, ଦ୍ୱୀପଟା ସେଟା।
କ ହେଲା ଆମର ଜଳଭାଗ, ଟ ହଉଛି ସ୍ଥଳଭାଗ।
ଜଳଭାଗ। ସ୍ଥଳଭାଗ।
ମାନେ ଏପଟେ ରହିଲା ଆମର ମହାନଦୀ, ସେପଟେ ରହିଲା କାଠଯୋଡ଼ି, ମଝିରେ ହେଲା କଟକ।
କିନ୍ତୁ ଆଜ୍ଞା, କଟକବାସୀ ସତର୍କ ବହୁତ ଆଜ୍ଞା। ମଦ ପାଇଁ ଲୋକ ମରିଯିବେ, ମଦ ଖାଇକି ଲୋକ ମରିବେ। ଏପରି ସଙ୍କଟ ବେଳେ ଆସିବ।
କଟକରେ ଆମର ଶୁଣା ହଉଛି କ'ଣ ମାଳିକାରେ ଲେଖା ହେଇଛି ରକ୍ତର ନଦୀ ବହିବ।
ନିଶ୍ଚୟ ଆଜ୍ଞା, ଚୌଦ୍ୱାରଠୁ କଟକ।
ଏମିତି କିଛି ହବ?
ଚୌଦ୍ୱାରରୁ ଜଟଣୀ ଆହୁରି ବେଶୀ ସଙ୍କଟ ବଳ। କିନ୍ତୁ ଆଜ୍ଞା, 24 ମସିହା ନଭେମ୍ବର 10 ତାରିଖରୁ ମୀନଶନି ହେବ 27 ମେ ପର୍ଯ୍ୟନ୍ତ। ଏଇ 2.5 ବର୍ଷରେ ଆଜ୍ଞା କ'ଣ ହେଉଛି ଦେଖନ୍ତୁ। ସତର୍କ ରହୁଛି। ଏଇ ଗୁଣ୍ଡା ଗର୍ଦି ସବୁ ଆଜ୍ଞା ସମସ୍ତେ ଆଜ୍ଞା କଟକରେ ଯୁଧିଷ୍ଠିର ଅଛନ୍ତି ଆଜ୍ଞା, ତାଙ୍କୁ ଦେଖନ୍ତୁ। ହଁ, ଯୋଗାନ୍ତି ନାଗାନ୍ତି ସମସ୍ତେ ଏକାଠି ହେବେ। ଆଜ୍ଞା, ମହିମା ଧର୍ମ ଦେଖନ୍ତୁ ଆଜ୍ଞା, ନବୀନ ବାବୁ ଦେଇଛନ୍ତି କେତେ? 10 କୋଟି। ଆଗକୁ 200 କୋଟି ଦିଆହେବ। ଦୁଇ ତାଳରେ ଗୋଟେ ମଞ୍ଚା ହେବ, ଦେବାଦେବୀ ସେଇଠି ବସିକିନି ଲେଖିଛି, ଢେଙ୍କାନାଳ ଜୋରନ୍ଦାରେ ଢାଙ୍କୁଣୀ ପିଟିବ ଥରେ, ଢୋଳାଇ ପଡ଼ିବେ ନରେଶ ନରେ ଆଠଗଡ଼ରେ ଯେ। ଆଜ୍ଞା, ଏ ରାଜା ଆଠଗଡ଼ ନୁହଁ, ଚୀନ, ଇଟାଲୀ, ଆମେରିକା, ରୁଷିଆ, ଫ୍ରାନ୍ସ ସେ ଚମକି ପଡ଼ିବେ ଆଜ୍ଞା। ଟଙ୍କା ସୁନା ଗଦା ହେଇଯିବ ଢେଙ୍କାନାଳରେ। ଢେଙ୍କାନାଳ ବିଶ୍ୱବିଖ୍ୟାତ ହେବ ଆଜ୍ଞା। କାହିଁକିନା ସେଠି ସାଧୁସନ୍ଥ ଅଛନ୍ତି। ସାଧୁସନ୍ଥ ଭିତରେ ବି ଆଜ୍ଞା ଗୁପ୍ତରେ ଅଛନ୍ତି ସବୁ ଆଜ୍ଞା, ସବୁ ଗୁପ୍ତରେ ଅଛନ୍ତି ସେଥିରେ।
ଆଚ୍ଛା ଆଚ୍ଛା।
କିଏ ଅଛନ୍ତି? ରାବଣ ଅଛନ୍ତି, ଦୁଶାସନ, କୁମ୍ଭକର୍ଣ୍ଣ ଆଜ୍ଞା, କଂସ ସେଠି ପ୍ରଭୁଙ୍କ ଦର୍ଶନ ପାଇଁ ଅଛନ୍ତି। କିନ୍ତୁ ସେ ଟିକେ ପରୀକ୍ଷା କରିବେ ପ୍ରଭୁ। ହେଲା, କହିଲା ଯେଉଁ ଜନ ଭକ୍ତ ତାର, ସେ ହିଁ ଜାଣେ ବ୍ରହ୍ମସାର। ଆଜ୍ଞା, ଭକ୍ତଙ୍କୁ ଆଗରୁ ଡାକନ୍ତୁ, ହରିକି ବେଳଙ୍କୁ ଡାକନ୍ତୁ। ହରି ହେଲେ ଡାଇରେକ୍ଟର, ହରି ଡାଇରେକ୍ଟର। କିନ୍ତୁ ତାଙ୍କ ବିନା ଆମେ କାହାକୁ ଚଳିପାରିବାନି ଆଜ୍ଞା। 25 26ରେ ବିଲକୁ କେହି ଯିବେନି ଆଜ୍ଞା।
ଆଚ୍ଛା ଆଚ୍ଛା।
ଶ୍ରାବଣ ମାସରେ ନଡ଼ିଆ ଭାଙ୍ଗିବ ବିଲରେ ଆଜ୍ଞା, ଏତେ ଶୁଖିଲା ହବ।
ଏତେ କଥା ସବୁ ଆମର ମାଳିକାରେ ଆମର ଅଚ୍ୟୁତାନନ୍ଦଙ୍କ
ଭୀମ ଭୋଇଙ୍କର ମାଳିକା ଲେଖା ହେଇଛି ଆଜ୍ଞା। ଆଜ୍ଞା, ଭୀମ ଭୋଇଙ୍କର 64, ଏଇ ଯେଉଁ ଅଚାଙ୍କ 64 ପଟଳ, ଭୀମଙ୍କର ଆମର ବହୁତ ଦେଖନ୍ତୁ, ଆପଣ ପଢ଼ନ୍ତୁ, ଜାଣିପାରିବେ।
ବହୁତ ସୁନ୍ଦର ଭାବରେ ଆପଣ ତ ସବୁ କହିଲେ।
ଆଜ୍ଞା।
ଆଉ ଆମର ଦର୍ଶକମାନେ ମଧ୍ୟ ଦେଖିଲେ ଯେ ମାଳିକାରେ ଆମର ଅଚ୍ୟୁତାନନ୍ଦ ମାଳିକାରେ ଏସବୁ ଠାର ଗାରରେ ଲେଖା ହେଇଛି।
ଆଜ୍ଞା।
ଏ କଥା କ'ଣ ମିଛ ହବନି?
ନାଇଁ, ମିଛ କେବେ ହବନି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଲାଗି ରହିଛି, ଯୁଦ୍ଧ ଛାଡ଼ିବନି। ଏ ଯୁଦ୍ଧ ଲାଗିଲା ଆଜ୍ଞା, 3 ବର୍ଷ ଯାକେ ଯୁଦ୍ଧ ହବ। ଏ ସାଙ୍ଗେ ସାଙ୍ଗେ ସରିବନି, 3 ବର୍ଷ ପରେ ଯୁଦ୍ଧ ସରିବ।
ଆଚ୍ଛା, ଆମର ଏଇ ଯୋଉ କଟକ କଥା ମୁଁ ଆପଣଙ୍କୁ ପଚାରିଲି, ଆଉ ପ୍ରକୃତରେ କଟକରେ ଏସବୁ ଘଟଣା ନିହାତି ଆଗକୁ ହବ?
କଟକରେ ଆଜ୍ଞା ପ୍ରବଳ ରକ୍ତ ନଦୀ ହବ। ମତେ ବର୍ତ୍ତମାନ ଦେଖ, ହଣାକଟା ଚାଲି ଆଦି ଆରମ୍ଭ ହେଲାଣି। 24ରେ ତ ବେଶୀ ହବ।
ତେଣୁ ବିଶେଷ ଆମର କଟକ ଯୋଉ ମହାନଗର ରହୁଛି, ଏଠି ବେଶୀ ଡକାୟତ ଗୁଣ୍ଡା ଏସବୁ ହଉଛି।
ଆଜ୍ଞା। ଏବେ ଇଲେକ୍ସନ ହଉଛି, ଆଗକୁ ସିଲେକ୍ସନ ହବ 24ରେ। 24ରେ ଦେଶ ହୋଇବ ଗଳଗଣ୍ଡା, ମାତିବେ ମାଦଳ ଓ ଷଣ୍ଡା ଆଜ୍ଞା। ହଣାହଣି ଖାଲି ହବ, କଟାକଟି ସବୁ। କିନ୍ତୁ ଆପଣ ସତର୍କ ହୁଅନ୍ତୁ, ନେତାଙ୍କ ଭିତରେ ପଶନ୍ତୁ ନାହିଁ। ଅନୁରୋଧ କରାହେଉଛି, ସତର୍କ ରୁହନ୍ତୁ, ପଇସା ଖାଆନ୍ତୁ ନାହିଁ, କାହା ଦଳରେ ମିଶନ୍ତୁ ନାହିଁ। ପ୍ରଭୁ ଅଲେଖ।
ଅଲେଖ ଧନ୍ୟବାଦ। ଯାହା ହଉ, ଆପଣ ବହୁତ ସୁନ୍ଦର କଥା କହିଲେ। ପୁଣି ଦେଖା ହବ ଆପଣଙ୍କ ସହିତ ପୁଣି ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗରେ। ଅଲେଖ ଶରଣ।
ଅଲେଖ ଶରଣ।